ଓଡ଼ିଶା ସତ୍ୟତାର ପରିଚୟ। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସହ ଟ୍ରାଫିକ ଗୋଲେଇ ନିର୍ମାଣ ଦାବି କଲା ସଂଘ। ଆଜି ମା ତାରିଣୀ କ୍ଲବ ପକ୍ଷରୁ ମରଡ଼ା ବଜାର ଦେଇ ଯାଇଥିବା ବ୍ୟସ୍ତବହୁଳ ମୁଖ୍ୟ ରାସ୍ତାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ସଚେତନତା କାର୍ଯ୍ୟକ୍ରମର ସଫଳତା ପାଇଁ କ୍ଲବର ସମସ୍ତ ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ସାମିଲ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ସ୍ଥାନୀୟ ଅଞ୍ଚଳର ସବୁ ମହଲରେ ପ୍ରଶଂସା କରାଯିବା ସହିତ ଗାଡ଼ି ମଟର ଚାଳକମାନେ ମଧ୍ୟ କ୍ଲବ ପକ୍ଷରୁ ହୋଇଥିବା ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ। କିନ୍ତୁ ଟ୍ରାଫିକ ଗୋଲେଇ ଅଭାବରୁ ବଢ଼ୁଛି ଦୁର୍ଘଟଣା, ସଙ୍କଟରେ ଜନଜୀବନ। ସୂଚନାଯୋଗ୍ୟ, ମରଡ଼ା ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟର ମରଡ଼ା ବଜାର ମୁଖ୍ୟ ରାସ୍ତାରେ ଟ୍ରାଫିକ ଗୋଲେଇ ନିର୍ମାଣର ଆବଶ୍ୟକତା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗଠାରେ ରାସ୍ତାର ପ୍ରଶସ୍ତୀକରଣ, ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ସାଙ୍ଗକୁ କେନ୍ଦ୍ରସ୍ଥଳରେ ଟ୍ରାଫିକ ଗୋଲେଇ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଏହି ରାସ୍ତା ବାରିପଦାରୁ ଜଳେଶ୍ୱର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରୁ ବରକନ୍ଦ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ତେବେ ଜିଲ୍ଲାପାଳ ରାସ୍ତାର ପ୍ରଶସ୍ତୀକରଣକୁ ଗୁରୁତ୍ୱ ଦେଇ ଆବଶ୍ୟକ ସରକାରୀ ଜମି ଯୋଗାଇ ଦେବାକୁ ଚିଠି କରି ମରଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ ସଚେତନ କରାଇବା। ଆଜିକାଲି ଦୁନିଆରେ ସମସ୍ତେ ପ୍ରାୟ ଶିକ୍ଷିତ। ଶିକ୍ଷିତ ହୋଇ ବି ସେମାନେ ସବୁକିଛି ଜାଣିବି ସେମାନେ ଅଜଣା ଭାବରେ ବେଖାଲିଆ ମନୋଭାବ ନେଇ ଚାଲି ଯାଉଛନ୍ତି। ଆଉ ଆଜିକାଲି ସମୟରେ ଆମର ଜୀବନ ବହୁତ ମୂଲ୍ୟବାନ। ଏ ଜୀବନକୁ ବଞ୍ଚେଇ ରଖିବା ପାଇଁ ହେଲେ ଗାଡ଼ି ଚଳାଇବା ବେଳେ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ। କିନ୍ତୁ ଲୋକମାନେ ତାହା କରୁନାହାନ୍ତି। ତାଙ୍କ ବହୁତ ବେଖାଲିଆ ମନୋଭାବ ନେଇ ଚାଲିଛନ୍ତି। ତେଣୁ ଆମେ ଆମ କ୍ଲବ୍ ତରଫରୁ ନିଜସ୍ୱ ଉଦ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ହେଲମେଟ୍ ପିନ୍ଧିଲେ କ'ଣ ସୁବିଧା, ମୋବାଇଲ ଗାଡ଼ିରେ ଫୋନରେ କଥା ହେଇ ଗଲାବେଳେ କ'ଣ ଅସୁବିଧା, ଆମେ ସେମାନଙ୍କୁ ସଚେତନ କରାଉଛୁ। ଆମର ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରାଇବା।
ତେବେ ମରଡ଼ା ତହସିଲଦାରଙ୍କ ଅବହେଳା ଯୋଗୁଁ ରାସ୍ତା ପ୍ରଶସ୍ତୀକରଣ ହୋଇନପାରି ବଢ଼ୁଛି ଦୁର୍ଘଟଣା। ବର୍ତ୍ତମାନ ଏହି ରାସ୍ତାରେ ନୂତନ ଭାବେ ରାସ୍ତା ନିର୍ମାଣ କାର୍ଯ୍ୟ ସହ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ତଥାପି ଆଜି ମରଡ଼ା ମା ତାରିଣୀ କ୍ଲବ ପକ୍ଷରୁ ପାଳିତ ହୋଇଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ। ଟ୍ରାଫିକ ନିୟମ ମାନି ଗାଡ଼ି ମଟର ଚଲାଇ ଅନ୍ୟକୁ ସୁରକ୍ଷିତ କରିବା ସହ ନିଜେ ସୁରକ୍ଷିତ ରହି ପରିବାର ମୁହଁରେ ହସ ଫୁଟାଇବା ପାଇଁ ବାର୍ତ୍ତା ପ୍ରଚାର ମାଧ୍ୟମରେ ଗାଡ଼ି ମଟର ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ କ୍ଲବର ସଦସ୍ୟମାନେ ସଚେତନ କରିବା ସହିତ ଟ୍ରାଫିକ ନିୟମ ପାଳନ କରିବାକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ସମର୍ଥକମାନଙ୍କ ସହ ସାମିଲ ହୋଇ ମରଡ଼ା ପଞ୍ଚାୟତ ବିଜେଡି ସଭାପତି ତପନ ମହାନ୍ତି ପୂର୍ତ୍ତ ବିଭାଗର ଦାୟିତ୍ୱହୀନତାକୁ ନାପସନ୍ଦ କରି ରାସ୍ତା ମରାମତି ବଦଳରେ ଟ୍ରାଫିକ ଗୋଲେଇ ନିର୍ମାଣକୁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି। ଏହାର ବ୍ୟତିକ୍ରମରେ ବିଭାଗ ବିରୋଧରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବା ନେଇ ଚେତାବନୀ ଦେଇ କହିଛନ୍ତି ବିଜେଡି ସଭାପତି। ତେବେ କ୍ଲବର ଏହି ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ପୂର୍ତ୍ତ ବିଭାଗ ଖାମଖିଆଲି ପଦକ୍ଷେପ ଯୋଗୁଁ ସ୍ଥାନୀୟ ଧନଜୀବନ ବିପଦ ମୁହଁରେ। ଏଭଳି ସ୍ଥିତିରେ ରାସ୍ତା ମରାମତିକୁ ଆପଣାଉଥିବା ବେଳେ ଧନଜୀବନର ସୁରକ୍ଷା ପାଇଁ ଟ୍ରାଫିକ ଗୋଲେଇ ନିର୍ମାଣକୁ ଅଗ୍ରାଧିକାର ନଦେବାକୁ ନିନ୍ଦା କରିଛି ମରଡ଼ା ମା ତାରିଣୀ କ୍ଲବ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ କାର୍ଯ୍ୟ କରୁଥିବା ପୂର୍ତ୍ତ ବିଭାଗ ଠିକାଦାର ପାଳିବାରେ ସୀମିତ ନା ସାଧାରଣ ଜନତାଙ୍କ ସେବା ପାଇଁ ସମର୍ପିତ, ତାଙ୍କୁ ନେଇ ପ୍ରଶ୍ନ ଉଠାଇଛି ସଂଘ।
ମୁଁ ତପନ କୁମାର ମହାନ୍ତି, ମୁରୁଡ଼ା ପଞ୍ଚାୟତର ବିଜେଡ଼ି ଦଳର ସଭାପତି। ସମାଜକୁ ଯିବ ଯେଉଁ ମୁରୁଡ଼ା ତାରିଣୀ କ୍ଲବ ତରଫରୁ ସଡ଼କ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଦ୍ୱାରା ଲୋକଙ୍କୁ ସଚେତନ କରିବା, ହେଲମେଟ୍ ପିନ୍ଧିଯିବା, ମାସ୍କ ପିନ୍ଧିବା, ଡ୍ରିଙ୍କ କରିବାନି, ଏଇସବୁ କାର୍ଯ୍ୟକ୍ରମକୁ ଯେଉଁଟା ନେଇକି ତାରିଣୀ କ୍ଲବ ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଲୋକଙ୍କୁ ସଚେତନ କରିବା ହେଉଛି ମୁଖ୍ୟ କାମ। ଏଇଟା ଉପହାସ। ଏଇ ରାସ୍ତା ଯେଉଁ ହେଇଛି ମୁରୁଡ଼ା ଛକ ବଜାର ଉପରେ ଏବଂ ତାର 10 ମିଟର ଦୂରିଆରେ PW ଜେଇଙ୍କ ଅଫିସ ସାମ୍ନା ଯେଉଁ ଭଳିଆ ରାସ୍ତା ଦୁରବସ୍ଥା ହେଇଛି, ସେଥିପାଇଁ ସେଇ ବିଭାଗର ଅଫିସରମାନେ କେବଳ ଦାୟୀ। PW ଜେଇକୁ ସାର୍ ଆମେ ପଚାରିଥିଲୁ, ସାର୍, ଏଇ ଯେ ରାସ୍ତା ଓସାର ହେବ, ଦୋକାନମାନଙ୍କର ଯେଉଁ ସବୁ PW ରାସ୍ତା ଉପରେ ମାଡ଼ି ଆସିଛି ନା, ଆମେ ତହସିଲକୁ ଚିଠି କରିଛୁ। ତହସିଲକୁ ଚିଠି କରିବାର ଏଇ ନ୍ୟୁଜ୍ଟାକ ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲା।
ବିଭାଗୀୟ ଏ ବିଷୟରେ କିଛି ଆଗ୍ରହ ପ୍ରକାଶ କରୁନାହିଁ, ଯେଉଁଟାକି ରାସ୍ତା। ଆଗାମୀ ଦିନରେ ଯଦି ଆମର ଦାବି ସେମାନେ ଶୁଣିବେ ନାହିଁ, ତେଣୁ ଆମେ ସିଦ୍ଧାନ୍ତ କରିଛୁ ମୁରୁଡ଼ା ବଜାର ଆମେ ବନ୍ଦ କରିବୁ। ବିଜୁ ଜନତା ଦଳ ତରଫରୁ ଏଇଟା ବଜାର ବନ୍ଦ ହେବ, କାରଣ ଗୋଲେଇ ପାଇଁ। ଗୋଲେଇ ନହେଲେ ଧନ ଲୋକ ଯିଏ ଯିବା ଆସିବା କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ବି ହେଉଛୁ।
ଏହି କାର୍ଯ୍ୟକ୍ରମରେ କ୍ଲବ ସଭାପତି ଶମ୍ଭୁନାଥ ଧଳ, ସମ୍ପାଦକ ଗଣେଶ ଧଳ, ମାନସ କଲିଆ, ସୌମ୍ୟ ଅମିତାଭ ମହାନ୍ତି, କେଶବ ବାରିକ, କାର୍ତ୍ତିକ ଧଳ, ଅଂଶୁମାନ ମହାନ୍ତି, ପ୍ରକାଶ ଘୋଷ, ସୁରେନ୍ଦ୍ର କଲିଆ, ସତ୍ୟଜିତ ବେହେରା, ବାଦଲ ସେନାପତି, କୁନୁ ମହାକୁଡ଼, ବିନାୟକ ବେହେରା ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।